ଆଜିର ପ୍ରଶ୍ନଟି ହେଉଛି, କେଉଁ ରାଜ୍ୟର ଲୋକେ କୁକୁର ମାଂସ ଖାଆନ୍ତି? Option A Nagaland, option B Punjab, option C Chhattisgarh, option D Rajasthan. ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ନାଗାଲାଣ୍ଡ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କୁକୁରର ଜୀବନକାଳ କେତେ ବର୍ଷ? ଅପସନ୍ ଏ 20 ବର୍ଷ, ଅପସନ୍ ବି 19 ବର୍ଷ, ଅପସନ୍ ସି 15ରୁ 16 ବର୍ଷ, ଅପସନ୍ ଡି 40 ବର୍ଷ। ଉତ୍ତରଟି ହେଲା ଅପସନ୍ ସି 15ରୁ 16 ବର୍ଷ। ତୃତୀୟ ପ୍ରଶ୍ନଟି ହେଉଛି, କେଉଁ ଜୀବ ଅଧିକ ଅଣ୍ଡା ଦେଇଥାଏ? ଅପସନ୍ ଏ କୁକୁଡ଼ା, ଅପସନ୍ ବି ବତକ, ଅପସନ୍ ସି ହଂସ, ଅପସନ୍ ଡି ସନଫିସ୍। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସନଫିସ୍। ଚତୁର୍ଥ ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀ ଅଧିକ ଅଣ୍ଡା ଦେଇଥାଏ? ଅପସନ୍ ଏ କୁକୁଡ଼ା, ଅପସନ୍ ବି ହଂସ, ଅପସନ୍ ସି ପାରା, ଅପସନ୍ ଡି ଭୁରା ତିତର। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଭୁରା ତିତର। ପଞ୍ଚମ ପ୍ରଶ୍ନଟି ହେଉଛି, ଶାନ୍ତିର ପ୍ରତୀକ କାହାକୁ କହନ୍ତି? ଅପସନ୍ ଏ ଶୁଆ, ଅପସନ୍ ବି ପାରା, ଅପସନ୍ ସି ହଂସ, ଅପସନ୍ ଡି ବତକ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପାରା। ଷଷ୍ଠ ପ୍ରଶ୍ନଟି ହେଉଛି, ଷଣ୍ଢର ଜୀବନକାଳ କେତେ ବର୍ଷ? ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 15 ବର୍ଷ। ସପ୍ତମ ପ୍ରଶ୍ନଟି ହେଉଛି, ଅଧିକ ଚିକେନ ମାଂସ ଖାଇଲେ କେଉଁ ଅଙ୍ଗ ସର୍ବପ୍ରଥମେ ଖରାପ ହୋଇଥାଏ? Option A heart, option B kidney, option C ଫୁସଫୁସ, ଅପସନ୍ ଡି ଆଖି। ସଠିକ୍ ଉତ୍ତରଟି ହେଲା ଅପସନ୍ ବି କିଡନୀ। ଅଷ୍ଟମ ପ୍ରଶ୍ନଟି ହେଉଛି, କେଉଁ ଜୀବ 500 ବର୍ଷ ବଞ୍ଚେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଡଲଫିନ୍। ନବମ ପ୍ରଶ୍ନଟି ହେଉଛି, କିଏ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ଅପସନ୍ ଏ କାଉ, ଅପସନ୍ ବି କୋଇଲି, ଅପସନ୍ ସି ବତକ, ଅପସନ୍ ଡି ହଂସ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି କୋଇଲି। ଦଶମ ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ମୂଲ୍ୟବାନ? ଅପସନ୍ ଏ ଚିଲ, ଅପସନ୍ ବି ପାରା, ଅପସନ୍ ସି ହଂସ, ଅପସନ୍ ଡି ଓଟ ପକ୍ଷୀ। ଉତ୍ତରଟି ହେଲା ଅପସନ୍ ଡି ଓଟ ପକ୍ଷୀ। ଏକାଦଶ ପ୍ରଶ୍ନଟି ହେଉଛି, ସାଇକେଲକୁ ଓଡ଼ିଆରେ କ'ଣ କୁହନ୍ତି? ଅପସନ୍ ଏ ସୁନୁ ଗାଡ଼ି, ଅପସନ୍ ବି ପୁଷ୍ପକ ଯାନ, ଅପସନ୍ ସି ଶାମୁକା ରଥ, ଅପସନ୍ ଡି କପାନୀ ରଥ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସୁନୁ ଗାଡ଼ି। ଶେଷ ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ପୁରାତନ ନଦୀର ନାମ କ'ଣ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ନର୍ମଦା ନଦୀ, ଅପସନ୍ ଡି ନୀଳ ନଦୀ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ନର୍ମଦା ନଦୀ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓକୁ ଗୋଟିଏ ଲାଇକ୍ ବି କରିଦିଅନ୍ତୁ।